ଆମେରିକା ଆଉ ଇରାନ ଯୁଦ୍ଧ ମଇଦାନରୁ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନ ଉପରେ ଆମେରିକାର ପୁନର୍ବାର ଶକ୍ତିଶାଳୀ ଆକ୍ରମଣ ହୋଇଛି ଏବଂ ଆମେରିକା ଆକ୍ରମଣ ପରେ ବିସ୍ଫୋରଣରେ ଥରିଛି ଇରାନ। ଏକାଧିକ ପ୍ରମୁଖ ସହର ଓ ସ୍ଥାନରେ ମିସାଇଲ ମାଡ଼ କରିଛି ଆମେରିକା। ଆକ୍ରମଣର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଥରହର ଇରାନ ଏବେ ଡିଲ୍ ପାଇଁ ଆକୁଳ ନିବେଦନ କରୁଛି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ଆମେରିକା ଘାତକ ଆକ୍ରମଣ କରିଛି। ଇରାନର ବିଭିନ୍ନ ଠିକଣା ଉପରେ ଆମେରିକା ତରଫରୁ ଆକ୍ରମଣ କରାଯାଇଛି। ଇରାନ ଉପରେ ଆମେରିକା ପୁନର୍ବାର ଏ ଶକ୍ତିଶାଳୀ ଆକ୍ରମଣ କରିଛି। ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଥରିଛି ଇରାନ। ଏକାଧିକ ପ୍ରମୁଖ ସହର ସ୍ଥାନରେ ମିସାଇଲ ମାଡ଼ କରିଛି ଆମେରିକା। ଆକ୍ରମଣର ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ନିଜେ ଟ୍ରମ୍ପ ପୋଷ୍ଟ କରିଛନ୍ତି। ଗତକାଲି ଟ୍ରମ୍ପ ଏକଥା ମଧ୍ୟ କହିଥିଲେ କି ଆଜି ରାତିରେ ବଡ଼ ହମଲା ଇରାନ ଉପରେ କରାଯିବ, ବଡ଼ ଆକ୍ରମଣ କରାଯିବ ଏବଂ ତାର ଫଳସ୍ୱରୂପ ଇରାନର ବିଭିନ୍ନ ଠିକଣା ଉପରେ ଆମେରିକା ଘନ ଘନ ଆକ୍ରମଣ କରିଛି, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ନିଜେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣର ଭିଡିଓ ଆଉ ଫଟୋ ସେୟାର କରିଛନ୍ତି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଟ୍ରମ୍ପ। ଏହାପରେ ଯୁଦ୍ଧ ଆହୁରି ଘନେଇବ ବୋଲି କୁହାଯାଉଥିଲା, ଅର୍ଥାତ୍ ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଜୋରଦାର ହେବ, ମଧ୍ୟପ୍ରାଚ୍ୟରେ ଅଶାନ୍ତି ପୁଣି ଥରେ ବଢ଼ିବ, ଯାହା ଦେଖିବାକୁ ମିଳିଲାଣି। ଆମେରିକା ପୁଣି ଥରେ ଇରାନ ଉପରେ ଆଟାକ୍ ଆରମ୍ଭ କରିଦେଇଛି। ଆମେରିକା ତରଫରୁ ଇରାନର ବିଭିନ୍ନ ଠିକଣା ଉପରେ ଏହି ଆଟାକ୍ କରାଯାଇଛି, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଛି, ଯେଉଁଥିରେ ଆମେରିକା ପୁଣି ଥରେ ନିଜର ଆଧିପତ୍ୟ ଦେଖାଇବାକୁ ଚେଷ୍ଟା କରିଛି। କାରଣ ଇରାନ ସହିତ ଯେଉଁ କଥାବାର୍ତ୍ତା ଦୀର୍ଘ ଦିନ ଧରି ଚାଲିଥିଲା, ସେ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ସେ କଥାବାର୍ତ୍ତା କେବଳ ସମୟ ଅପଚୟ ବୋଲି ନିଜେ ଡୋନାଲ୍ଡ ଟ୍ରମ୍ପ କହିବା ସହିତ କାଲି କହିଥିଲେ କି ଇରାନକୁ ଆକ୍ଷେପ କରି ଇରାନ ହେଉଛି ରୁଗ୍ଣ ମାନସିକ ଧାରୀ, ତେଣୁ ସେମାନଙ୍କ ସହିତ କଥାବାର୍ତ୍ତା ହେବାର ଆବଶ୍ୟକତା ନାହିଁ, ତେଣୁ ବଡ଼ ଧରଣର ଆକ୍ରମଣ ହେବ। କାରଣ ସିଜ୍ ଫାୟାର ଯାହା ରହିଥିଲା, ଯୁଦ୍ଧବିରତି ଯେଉଁ ଡିଲ୍ ଚାଲିଥିଲା ଶାନ୍ତି ପ୍ରସ୍ତାବ ଆଧାରରେ, ସେଇ ଯୁଦ୍ଧବିରତିର ଯେଉଁ ଚୁକ୍ତି ରହିଥିଲା ତାକୁ ବାତିଲ କରିଦିଆଯାଇଛି। ଯୁଦ୍ଧବିରତିର ବୁଝାମଣାକୁ ବାତିଲ କରି ଡୋନାଲ୍ଡ ଟ୍ରମ୍ପ କାଲି ଆକ୍ରମଣ କଥା କହିଥିଲେ, ଯାହାପରେ ଏବେ ଇରାନରେ ଭୟଙ୍କର ଆକ୍ରମଣ କରାଯାଇଛି। ଇରାନର ବିଭିନ୍ନ ଠିକଣାରେ ଆମେରିକା ତରଫରୁ ଘନ ଘନ ମିସାଇଲ ମାଡ଼ ହୋଇଛି, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ଆକ୍ରମଣର ଭିଡ଼ିଓ ଆଉ ଫଟୋ ନିଜେ